ଧର୍ମର ମାସ କାର୍ତ୍ତିକ ମାସ, ଯେଉଁମାନେ କାର୍ତ୍ତିକ ବ୍ରତ ବା ପଞ୍ଚୁକ ହବିଷ ପାଳନ କରୁଥିଲେ ସେମାନଙ୍କ ଘରେ ଆମେ ଦୀର୍ଘ ଏକ ମାସ ଧରିକି ଆମିଷ ପ୍ରବେଶ ହୋଇନଥିଲା ବା ତାଙ୍କ ଘରେ ସେମାନଙ୍କ ଘରେ ଆମିଷ ରୋଷେଇ ହେଉନଥିଲା। ଏବଂ ଆଜି ଛାଡ଼ଖାଇ ପୁଣି ବୁଧବାର ପଡ଼ିଛି, ଏକ ବାରି ଆମିଷ ଖାଇବାର ବାରି ପଡ଼ିଛି। ସେଇଥିପାଇଁ ଆମେ ଭୁବନେଶ୍ୱରର ବିଭିନ୍ନ ଆମିଷ ବଜାରକୁ ଯାଉଥିଲୁ। ଆପଣ ଯଦି ଦେଖିବେ ପଟିଆ ଛକଠାରୁ ଜୟଦେବ ବିହାର ଛକ ପର୍ଯ୍ୟନ୍ତ, ଡମଣା ଛକ କୁହନ୍ତୁ, ଜୟଦେବ ବିହାର ଛକ କୁହନ୍ତୁ, 4 ନମ୍ବର ମାଛ ମାର୍କେଟ କୁହନ୍ତୁ, ସେପଟେ ବରମୁଣ୍ଡା କୁହନ୍ତୁ, ଭୁବନେଶ୍ୱରର ପ୍ରତି ଆମିଷ ବଜାରରେ ଲୋକଙ୍କର ପ୍ରବଳ ଭିଡ଼ ଲାଗିଛି। ମୁଁ ବର୍ତ୍ତମାନ ରହିଛି 4 ନମ୍ବର ମାଛ ମାର୍କେଟରେ। ମୋର ସହକର୍ମୀ ସ୍ମୃତି ସାମନ୍ତ ଆପଣଙ୍କୁ ସିଧାସଳଖ ଏଠିକାର ଚିତ୍ର ଦେଖାଉଛନ୍ତି। ଯେକୌଣସି ମାଛ ବଜାରକୁ ଯାଆନ୍ତୁ ବା ଆମିଷ ବଜାରକୁ ଯାଆନ୍ତୁ, ଲୋକଙ୍କର ପ୍ରବଳ ଭିଡ଼ ଲାଗିଥିଲା। ପାଖାପାଖି 4:30ରୁ 5ଟା ମଧ୍ୟରେ ଗ୍ରାହକମାନେ ଆସିକି ମାଛ ବଜାରରେ ପହଞ୍ଚି ଯାଇଥିଲେ। କିଏ ଚିକେନ ଦୋକାନ ସାମ୍ନାରେ ଭିଡ଼ ଲଗାଇଥିଲେ, ଆଉ କିଛି ଗ୍ରାହକ ମଟନ ଦୋକାନ ସାମ୍ନାରେ ଭିଡ଼ ଲଗାଇଥିଲେ। ଏବଂ ମାଛ ଯାହା ଆମେ ଦର ପଚାରୁଥିଲୁ, ରୋହି ଭାକୁର ପାଖାପାଖି କିଲୋ ପିଛା 200ରୁ 250 ଟଙ୍କା ରହିଥିବା ବେଳେ ଏବଂ ଇଲିଶି ରହିଛି 1800 ଟଙ୍କା ଏବଂ ସାନ ଇଲିଶି 1000 ଟଙ୍କା ଏବଂ ପାମ୍ପଲେଟ୍ କେଜି 700 ଟଙ୍କା ରହିଛି। ଏବଂ ଯେଉଁଟା ଟାଇଗର ଚିଙ୍ଗୁଡ଼ି କେଜି ପିଛା 600 ଟଙ୍କା, 700 ଟଙ୍କା ଏବଂ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଯେଉଁଟା ରହିଛି ପାଖାପାଖି 400ରୁ 450 ଟଙ୍କା ଆଦି ରହିଛି। ଜଣେ ଗ୍ରାହକ ଯୋଡ଼ି ହେଇଛନ୍ତି। ଆଜ୍ଞା, ମାଛ ବଜାରକୁ ଆସିଥିଲେ, ଆଜି ଛାଡ଼ଖାଇ ଆପଣଙ୍କ ଘରେ ପାଳନ କରୁଛନ୍ତି, କ'ଣ ଦର ରହିଛି ଆଜି?
ଦର ବେଶୀ ରହିନି, ମୋଟାମୋଟି ଠିକ୍ ଅଛି। ଯେହେତୁ ଆଜି ଛାଡ଼ଖାଇ, ଆଉ ତେଣୁ ଯେହେତୁ ଆଜି ଛାଡ଼ଖାଇ, ଆଜି ତ ଟିକେ ମାଛ ନେବାକୁ ପଡ଼ିବ, କାହିଁକିନା ଗୋଟେ ମାସ ହେଲା ଯେତେବେଳେ ଆଇଁଷ ବନ୍ଦ ଅଛି, ତେଣୁ ସେଇପାଇଁ ସକାଳୁ ଟିକେ ଉଠି ଆସିଛୁ।
ଦର
ଦର ଇନ୍ କମ୍ପାରିଜନ୍ ଠିକ୍ ଅଛି, ବେଶୀ କିଛି ନାହିଁ, 10-20 ଟଙ୍କା ଏପଟ ସେପଟ ଅଛି।
ଆଜ୍ଞା, ଆପଣ କ'ଣ ନେଲେ, ଦରକୁ ନେଇକି କ'ଣ ଅଛି?
ମୁଁ କଙ୍କଡ଼ା ନେଲି ଆଜି 550 ଟଙ୍କା କିଲୋ। ବଢ଼ିଆ କଙ୍କଡ଼ା, ଆଜି 12ଟା ଅଛି, ଭଲ ଖାଇବାକୁ ଭଲ ଲାଗିବ। ଆଉ
ଅନ୍ୟ ଦିନମାନଙ୍କ ଅପେକ୍ଷାରେ ଆଜି ଛାଡ଼ଖାଇ ଯେହେତୁ ବହୁତ ଲୋକଙ୍କ ସମାଗମ ହେଉଛି, ମାଛ ମାର୍କେଟରେ ପ୍ରବଳ ଗହଳି ଲାଗିଛି, ଦର ବଢ଼ିଛି ନା ଠିକ୍ ଅଛି?
ନାଇଁ, ଦର 50 ଟଙ୍କା ବଢ଼ିଛି ଆଜି, ହେଲେ ମାଛ ଠିକ୍ ଅଛି ରେଟ୍ ସବୁ।
ଶୁଣୁଥିଲେ ଗ୍ରାହକଙ୍କ ପ୍ରତିକ୍ରିୟା କି କିଛି ସେମାନେ ଯେହେତୁ ଏକ ମାସ ଧରିକି ସେମାନଙ୍କ ଘରେ କାର୍ତ୍ତିକ ବ୍ରତ ହବିଷ ପଞ୍ଚୁକ ପାଳନ କରୁଥିଲେ, ଯେହେତୁ ଆମିଷ ଖାଇନାହାନ୍ତି, ଆଜି ବୁଧବାର ଛାଡ଼ଖାଇରେ ଆମିଷ ଘରକୁ ଘରେ ରୋଷେଇ କରିବା ପାଇଁ ନେଉଛନ୍ତି। କିଛି ଅଛନ୍ତି ବ୍ୟବସାୟୀ, ତାଙ୍କୁ ପଚାରିବା। ଆଜ୍ଞା, ଆଜି ଛାଡ଼ଖାଇ ବ୍ୟବସାୟ କେମିତି ହେଉଛି?
ଆଜ୍ଞା, ସେମିତି କିଛି ଠିକ୍ ନାହିଁ, ବେଶୀ ମଟନ ଉପରେ ଲୋକଙ୍କ ଡିମାଣ୍ଡ, ଆମ ଉପରେ ମାଛ। ହଁ, ଅଳ୍ପ ବହୁତ ଯେମିତି ସବୁଦିନ ହବା କଥା ସେମିତି ଚାଲିଛି। ଆଉ ବିଶେଷ ଦର ଠିକ୍ ରହୁଛି, ଯେମିତି ଯାହାର ଇଏ 500, ଇଏ 500, 600, ଇଏ 450, ଏମିତି ଆଉ କିଣାକୁ ନେଇକି ବିକ୍ରି, ଆଉ କିଛି ନାହିଁ ଆଜ୍ଞା। ଆଉ ଗୋଟେ 20 ଟଙ୍କା ନାଇଁ, 50 ନି 10 20 ସବୁବେଳେ ତ ଆଗ ପଛ ରହୁଛି, ଆଜି କ'ଣ ଆଜ୍ଞା।
ତ ଦେଖୁଥିବେ, ଦର ଦେଖୁଛନ୍ତି ଏବଂ ଦେଖିପାରୁଥିବେ କେତେ ସଂଖ୍ୟାରେ ଗ୍ରାହକଙ୍କର ଏଇ ଯେଉଁ 4 ନମ୍ବର ମାଛ ମାର୍କେଟ ରହିଛି, ରିଟେଲ ମାଛ ମାର୍କେଟ, ପ୍ରବଳ ସଂଖ୍ୟାରେ ଗ୍ରାହକଙ୍କ ଲାଗିଛି।